ଶୁଣ।
ଆମ ରାଜ୍ୟର ସବୁ ରାସ୍ତାରେ ଏବେ ଆମ୍ବୁଲାନ୍ସ ଦେଖାହଉଛି। ରୋଗୀଙ୍କୁ ଜରୁରୀକାଳୀନ ସେବା ଦେବା ପାଇଁ ପ୍ରତ୍ୟେକ ସ୍ଥାନରେ ସହଜରେ ମିଳିପାରୁଛି।
ଖାକି ଭାଇନା, ନମସ୍କାର।
ହଁ, ଖବର ଭାଇ, ନମସ୍କାର। ଆଉ ଆଜି ତମର କାଳୁ କେମିତିଆ ଖବର ଆଣିଛି?
ଆମ କାଳୁ ତ ସବୁବେଳେ ଗରମା ଗରମ ଖବର ଆଣେ। ଏଇ ଦେଖୁନ।
ଆମ୍ବୁଲାନ୍ସରେ ଗଞ୍ଜେଇ ଚାଲାଣ,
ଏଇଟା ତ ଗୋଟେ ଗୋଳମାଳିଆ ଖବର। ନିଶା ମାଫିଆ ମାନେ କାର ଓ ଟ୍ରକରେ ସିକ୍ରେଟ ଚାମ୍ବର କରି ଗଞ୍ଜେଇ ଚାଲାଣ କରିଥାନ୍ତି। କିଏ ଫଳ ଗାଡି ତ କିଏ ଗ୍ରୋସରୀ ସାମଗ୍ରୀ ଲୋଡ ଗାଡିରେ ଗଞ୍ଜେଇ ଚାଲାଣ କରୁଛି। ଏବେ ପୋଲିସକୁ ଚକମା ଦେଇ ଆମ୍ବୁଲାନ୍ସରେ ଗଞ୍ଜେଇ ଚାଲାଣ କରୁଛନ୍ତି।
ମାନେ ରୋଗୀ ବଦଳରେ ଗଞ୍ଜେଇ। ଆଉ ଚୋରା ନିଶା ବେପାର କରି ତ ଅପରାଧ କରୁଛ, ତାପରେ ଶେଷରେ ତମକୁ ଆମ୍ବୁଲାନ୍ସ ମିଳିଲା ଏଇ କାମ କରିବାକୁ।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର 8B gate ସାମ୍ନାରେ ଗୋଟେ ଆମ୍ବୁଲାନ୍ସ ଠିଆ ହେଇଥିଲା। ସାଙ୍ଗେ ସାଙ୍ଗେ ନୂଆପଲ୍ଲୀ ଥାନାକୁ ସେ ବିଷୟରେ ସୂଚନା ମିଳିଥିଲା। ପୋଲିସର ଏକ ଟିମ୍ ସେଠି ଚଢଉ କରି ଚାରି ଜଣଙ୍କୁ ମାଡି ବସିଥିଲା।
ମାନେ ଚାରି ଜଣଙ୍କର ବେଳା ଖରାପ ଥିଲା। ଆଉ ତମ ସାହସକୁ ତ ମାନିବାକୁ ପଡିବ। ରାଜଧାନୀରେ ପୁଣି ଥାନା ପାଖରେ ଗଞ୍ଜେଇ ଗାଡି ଥୋଇ ବେପାର କରିବ।
ପୋଲିସ ଆମ୍ବୁଲାନ୍ସ ଖୋଲି ଦେଖିଲା ଯେ ସେଥିରେ ଦିଟା ଅକ୍ସିଜେନ ସିଲିଣ୍ଡର ଲାଗିଛି, ହେଲେ ତା ଭିତରୁ ଗଞ୍ଜେଇ ବାସନା ମହକୁଥିଲା। ଯାଞ୍ଚ କଲା ପରେ ରୋଗୀ ଶୋଉଥିବା ବେଡ ତଳେ ଏକ ସିକ୍ରେଟ ଚାମ୍ବରରେ ଗଞ୍ଜେଇ ଥିବା କଥା ଜଣା ପଡିଲା।
କଥାରେ କହନ୍ତିନି, ଉପରୁ ଦିଶିଲା ଅତି ସୁନ୍ଦର, ଭାରି ବାସୁଥିଲା ତା ଭିତର। ତମ ମୁଣ୍ଡରେ କେତେ ବୁଦ୍ଧି କିଅ, ଶେଷରେ ରୋଗୀ ଶୋଉଥିବା ବେଡ ତଳେ ଗଞ୍ଜେଇ ଆଣି ବେପାର କରୁଛ।
ସେଇ ସିକ୍ରେଟ ଚାମ୍ବର ଭିତରୁ ଚାରି ପ୍ୟାକେଟରେ 25 କେଜି ଗଞ୍ଜେଇ ମିଳିଥିଲା। ଗାଡିର ଡ୍ରାଇଭର ହଉଛି ନିଜେ ମାଲିକ ମନୋଜ ମହାପାତ୍ର। ସେ ମଝିରେ ମଝିରେ ହସ୍ପିଟାଲ ଡ୍ୟୁଟି ଛାଡି କନ୍ଧମାଳରୁ ରାଜଧାନୀକୁ ଗଞ୍ଜେଇ ଆଣୁଥିଲା।
ମାନେ ରୋଗୀ ନାହିଁ ତ ଗଞ୍ଜେଇ ଅଛି। ଆଉ ଯେତିକି ହେଲା ସେତିକି, ଏଣିକି ଅବାଟରୁ ଫେରି ବାଟକୁ ଆସ, ନହେଲେ ଗଞ୍ଜେଇ ସାଙ୍ଗରେ କେତେବେଳେ ଧୂଆଁ ହେଇଯିବ।
ଚୋରା ନିଶା ବେପାର ଛାଡି ଭଲ ବେପାର କର, ଭଲ ମଣିଷ ହୁଅ।
ଆଉ ଅମାନିଆ ହେଲେ ତମ ଜୀବନଟା ପୁରା ନର୍କ ପାଲଟି ଯିବ। କଥାରେ କହନ୍ତିନି, ହେଇଯାଅ ତମେ ଭଲ ମଣିଷ, ନହେଲେ ଜୀବନ ହୋଇବ ବିଷ।